ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲିଙ୍କ ସହିତ ଚିରଞ୍ଜୀବୀଙ୍କ ରୋଡ ସୋ ମାଧ୍ୟମରେ ଶକ୍ତି ପ୍ରଦର୍ଶନ। ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲିଙ୍କ ନିର୍ବାଚନ ପ୍ରଚାର ଜୋରଦାର ଆରମ୍ଭ ହୋଇଯାଇଛି। ପ୍ରଚାର ମଇଦାନରେ ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳର ଦୁଇ ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ ଏବଂ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ମୁଦୁଲିଙ୍କ ସହିତ ଜଗତସିଂହପୁର ଲୋକସଭା ପ୍ରାର୍ଥିନୀ ଡକ୍ଟର ରାଜଶ୍ରୀ ମଲ୍ଲିକ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ନୂଆପୋଲ ନିକଟରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ସାଂସଦ ପ୍ରାର୍ଥୀ ଡାକ୍ତର ରାଜଶ୍ରୀ ମଲ୍ଲିକ ଓ ପ୍ରଶାନ୍ତ ମୁଦୁଲିଙ୍କ ସହିତ ଚିରଞ୍ଜୀବ ବିଶ୍ୱାଳ ସହର ପରିକ୍ରମା କରିଥିଲେ। ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତର ସଭ୍ୟ, ସରପଞ୍ଚ ଓ ଜିଲ୍ଲା ପରିଷଦ ସଭ୍ୟଙ୍କ ସହିତ ନିର୍ବାଚନ ମଣ୍ଡଳୀର କର୍ମୀମାନେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଜଗତସିଂହପୁର ସଦର ମହକୁମାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଦୁଇ ନେତା ଓ ସାଂସଦ ପ୍ରାର୍ଥିନୀ ମିଳିତ ହୋଇ ପୁଷ୍ପମାଲ୍ୟ ଦେଇ ଆଶୀର୍ବାଦ କାମନା କରିଥିଲେ। ଏହାପରେ ଚର୍ଚ୍ଚିକା ବଜାର ନିକଟରେ ଅନୁଷ୍ଠିତ ହୋଇଥିବା ବିଶାଳ ସଂକଳ୍ପ ସମାବେଶ ଦୁଇ ନେତା ଓ ସାଂସଦ ପ୍ରାର୍ଥିନୀ ଓ ଅନ୍ୟାନ୍ୟ ମାନ୍ୟଗଣ୍ୟ ଅତିଥିମାନେ ସମାବେଶରେ ଉପସ୍ଥିତ ରହି ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ସହିତ ଉଦ୍ଦେଶ୍ୟରେ ଜଗତସିଂହପୁର ଜିଲ୍ଲାର ଚାରୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଓ ସାଂସଦ ପ୍ରାର୍ଥୀଙ୍କୁ ବିପୁଳ ଭୋଟରେ ଜିତାଇ ବିଜୁ ଜନତା ଦଳକୁ ଐତିହାସିକ ବିଜୟ କରିବା ସମ୍ବନ୍ଧରେ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ରାଲି ଦେଖିଥିବେ, ଯେଉଁଭଳି ଭାବେ ସ୍ୱତଃପ୍ରବୃତ୍ତ ଭାବେ ଲୋକମାନଙ୍କ ସମର୍ଥନ ବିଜୁ ଜନତା ଦଳ ସାଙ୍ଗରେ ଅଛି, ଆପଣମାନେ ନିଜେ ଉପଲବ୍ଧି କରିଥିବେ। ଆଗାମୀ ଦିନରେ ଜୁନ୍ 1 ତାରିଖରେ ଯେଉଁ ନିର୍ବାଚନ ହେବ, ଉଭୟ ଲୋକସଭା ପ୍ରାର୍ଥୀ ଓ ବିଧାନସଭା ପ୍ରାର୍ଥୀ ବହୁ ଭୋଟରେ ଜିତିବେ। ଯେଉଁ ସଂକଳ୍ପ ଯାତ୍ରା ଆରମ୍ଭ ହେଇଛି, ଯେଉଁ ସଂକଳ୍ପ ନିଆଯାଇଛି, ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ଯେଉଁ ସଂକଳ୍ପ ଆମେମାନେ ନେଇଛୁ, ତା ନିଶ୍ଚୟ ଭାବେ ପୂରଣ ହେବ। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ରେକର୍ଡ ସୃଷ୍ଟି କରି ବହୁ ସଂଖ୍ୟକ ବିଧାୟକ ଜିତି ତାଙ୍କ ନେତୃତ୍ୱରେ ଜିତିକରି ଆସିବେ, ବହୁ ସଂଖ୍ୟକ ଏମପି ତାଙ୍କ ନେତୃତ୍ୱରେ ଜିତିକରି ଆସିବେ ଓ ଓଡ଼ିଶାରେ ନିଶ୍ଚିତ ଭାବେ ଷଷ୍ଠ ଥର ପାଇଁ ବିଜେଡି ସରକାର ଗଠନ
ଚିରଞ୍ଜୀବ ବିଶ୍ୱାଳ ମହୋଦୟ।
2024 ନିର୍ବାଚନ ଆସନ୍ନ ପ୍ରାୟ, ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦର୍ଶରେ ଆମେ ବିଜୁ ଜନତା ଦଳ କର୍ମୀମାନେ ଆଜି ଅନୁପ୍ରାଣିତ ଏବଂ ହଜାର ହଜାର ସଂଖ୍ୟାରେ ଏଠି ଯୁବ, ଛାତ୍ର, ମୁରବୀ, ମାଆମାନେ ସମସ୍ତେ ଆଜି ଏ ରୋଡ଼ ଶୋରେ ସାମିଲ ହୋଇଥିଲେ। ଏବଂ ମୁଁ ବିଧାୟକ ପ୍ରାର୍ଥୀ ହିସାବରେ ଏବଂ ଡକ୍ଟର ରାଜଶ୍ରୀ ମଲ୍ଲିକ ସାଂସଦ ପ୍ରାର୍ଥୀ ହିସାବରେ ଆଜି ଏଠି ଉପସ୍ଥିତ ହୋଇଛନ୍ତି। ଇଏ ସମାବେଶର ନେତୃତ୍ୱ ନେଇଛନ୍ତି ପୂର୍ବତନ ବିଧାୟକ ଏବଂ ଆମ ଜିଲ୍ଲା ପାଇଁ ଯିଏ ସ୍ୱତନ୍ତ୍ର ଭାବରେ ଅବଜର୍ଭର ଅଛନ୍ତି ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ ମହୋଦୟ ଏବଂ ତାଙ୍କ ସହିତ ସମସ୍ତ ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଏବଂ ସମସ୍ତ ଛାମୁଆ ସଂଗଠନର କର୍ମକର୍ତ୍ତାମାନେ ଆଜି ଏକ ବିରାଟ ରୋଡ଼ ଶୋ ଆଜି ନିର୍ଣ୍ଣୟ କରିଛି ନିର୍ବାଚନର କ'ଣ ହେବ। ଆମେ ହଜାର ହଜାର ସଂଖ୍ୟାରେ ବହୁତ ଭଲ ମାର୍ଜିନରେ, ଆମେ 30,000ରୁ ଅଧିକା ମାର୍ଜିନରେ ନିଶ୍ଚୟ ଜିତିବୁ। ଆଜିର ସମାବେଶ, ଆଜିର ରୋଡ଼ ଶୋ ପ୍ରମାଣିତ କରିଛି।
ଚଳିତ ନିର୍ବାଚନରେ ଆପଣ ଚୌକା ମାରିବା ସହିତ ନବୀନ
ରାଜନୀତିର ଚାଣକ୍ୟ ଶ୍ରୀଯୁକ୍ତ
ଚଳିତ ନିର୍ବାଚନରେ ଆପଣ ଚୌକା ମାରିବା ସହିତ ନବୀନବାବୁ ଛକା ମାରିବେ କି?
ନିର୍ବାଚନରେ ସାରା ଓଡ଼ିଶାରେ ଆଜି ଶଙ୍ଖର ମାହୋଲ, ବିଜୁ ଜନତା ଦଳର ମାହୋଲ। ନିଶ୍ଚିତ ଭାବରେ ଷଷ୍ଠ ଥର କରି ନିର୍ବାଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବକାଳୀନ ରେକର୍ଡ କରିବେ ଭାରତବର୍ଷରେ ସର୍ବାଧିକ ସମୟ ଧରି ମୁଖ୍ୟମନ୍ତ୍ରୀ ରହିବାରେ।
ଆପଣ ଗୋଟେ ଇତିହାସ ସୃଷ୍ଟି କରିବେ?
ଗୋଟେ କଥା ଅଛି।
ଇତିହାସ ସୃଷ୍ଟି କରିବା ପାଇଁ ଆମେ ରାଜନୀତିକ ଆସିନୁ, ଆମେ ଲୋକଙ୍କ ସେବା କରିବା ପାଇଁ ଆସିଛୁ। ଆମ ପାଇଁ ନିର୍ବାଚନ ଅଳିକ ମାତ୍ର। ଆମେ ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କ ସାଙ୍ଗରେ ରହିବୁ, ଲୋକଙ୍କ ସେବା କରିବା ପାଇଁ ନିଜକୁ ସମର୍ପିତ କରିଛୁ। ଆମର ଆଦର୍ଶ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ଆଦର୍ଶ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ।
ପଟ୍ଟନାୟକଙ୍କୁ ମୋର ଅନ୍ତରରୁ ବହୁତ ବହୁତ କୃତଜ୍ଞତା ଜଣାଇବି। କୃତଜ୍ଞତା ଜଣାଇବି ଭି କେ ପାଣ୍ଡିଆନ ମହୋଦୟଙ୍କୁ, କୃତଜ୍ଞତା ଜଣାଇବି ମୋର ସମସ୍ତ ମା ମାଉସୀ, ମୋର ଭାଇ ଓ ଭଉଣୀମାନଙ୍କୁ, କୃତଜ୍ଞତା ଜଣାଇବି ମୋର ସମସ୍ତ ଗୁରୁଜନମାନଙ୍କୁ ଏବଂ ସମସ୍ତ ଯୁବ ଛାତ୍ର ଏବଂ ଯେଉଁମାନେ ଆଜି କର୍ମୀମାନେ, ଯେଉଁମାନେ ଆମ ପାଇଁ ଅହରହ ଚିନ୍ତା କରିଥାନ୍ତି, ଆମ ପାଇଁ ସେମାନେ ଭୋଟ କରାଇଥାନ୍ତି, ସେମାନେ ଆମ ପାଇଁ ଭଗବାନ ସଦୃଶ, ତାଙ୍କୁ ମୁଁ ମଧ୍ୟ ଅନ୍ତରର ସହିତ କୃତଜ୍ଞତା ଜଣାଇବି। ଆଜି ଆମେ ଦେଖନ୍ତୁ, ମୁଁ ଦ୍ୱିତୀୟ ଥର ପାଇଁ ସାଂସଦ ପ୍ରାର୍ଥୀ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ମନୋନୀତ କରିଛନ୍ତି। ମୁଁ ନିଶ୍ଚିତ ଭାବରେ 5 ବର୍ଷରେ ଯାହା କରିଥିଲି ସେସବୁ ଅଭିଜ୍ଞତାକୁ ନେଇ ଏ ଜିଲ୍ଲାର ତଥା ମୋ ନିର୍ବାଚନ କ୍ଷେତ୍ରର ସମସ୍ତ ସଂସଦୀୟ କ୍ଷେତ୍ରକୁ ମୁଁ କିପରି ଭାବରେ ଆଗକୁ ନେବି, ସେଇ କଥାକୁ ନିଶ୍ଚିତ ଭାବରେ ମୁଁ ଚିନ୍ତା ରଖିବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କିପରି ଭାବରେ ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ଆମେ ଆଜି ଦେଖୁଥିଲେ। ଆଜି ବିପୁଳ ସମ୍ବର୍ଦ୍ଧନା ଆମକୁ ଦେଇଥିଲେ ଜନସାଧାରଣ, ଅଭୂତପୂର୍ବ ସମ୍ବର୍ଦ୍ଧନା ଦେଇଥିଲେ। ଆଜି ଏଇଥିରୁ ପ୍ରମାଣିତ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇସାରିଲେଣି। ଏବଂ ମୁଁ ସମସ୍ତଙ୍କୁ ଆପଣଙ୍କ ଜରିଆରେ ନିବେଦନ କରିବି, ଆମକୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜଣେ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ମୁଦୁଲି ଦ୍ୱିତୀୟ ଥର ପାଇଁ ଏବଂ ସାଂସଦ ପ୍ରାର୍ଥୀ ଡକ୍ଟର ରାଜଶ୍ରୀ ମଲ୍ଲିକଙ୍କୁ ଦ୍ୱିତୀୟ ଥର ପାଇଁ ପୁଣି ଥରେ ଭୋଟ ଦେଇ ଆମକୁ ଜୟଯୁକ୍ତ କରିବେ।